ଦେଖୁଛନ୍ତି ନା ଜେଜେମା, ଦେଖୁଛନ୍ତି ନା ରୂପମକୁ କେତେ କଥାବାର୍ତ୍ତା କରୁଛନ୍ତି ସେ ମୋ ସହିତ? କାହିଁକି ଏମିତି କଥାବାର୍ତ୍ତା କରୁଛ ତମେ? କଣ ଭୁଲ କରିଛି ମୁଁ? ମୋ ପରିବାର ଲୋକଙ୍କ ପାଇଁ ମୁଁ ସେମାନେ କେତେ ଶାନ୍ତିରେ ରହିବେ ସେ ଚିନ୍ତା ମୁଁ କରୁଛି। ସେଇଥିପାଇଁ ତ ମୁଁ ଚାକିରି କଲି ନା। ମୁଁ କଣ ଭୁଲ କଲି? କଣ ଭୁଲ କଲି ମୁଁ, କୁହନ୍ତୁ ସମସ୍ତେ। କିନ୍ତୁ ରୂପମ କିଛି ବୁଝିବାକୁ ହିଁ ଚାହୁଁନାହାନ୍ତି।
ତୁ ଟିକେ ରୂପମକୁ ବୁଝିବା ପାଇଁ ଚେଷ୍ଟା କର। ତା ମନର ଅବସ୍ଥା ବର୍ତ୍ତମାନ ଠିକ ନାହିଁ। ତୁ ଅପେକ୍ଷା କର ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଯା, ତୁ ଫ୍ରେଶ ହେଇଯିବୁ। ମା ଠାକୁର, ଯା ମା। ପ୍ରିୟା।
ଅପା, ଶାନ୍ତ ହେଇଯାଅ ଅପା, ଚୁପ୍ ହେଇଯାଅ।
ମା, କାନ୍ଦନି ମା, ପ୍ଲିଜ କାନ୍ଦନି ମା, ପ୍ଲିଜ କାନ୍ଦନି, ପ୍ଲିଜ ମା।
ତମକୁ ପୁଣି ଥରେ ବାହା ହେଇ ମୁଁ ବହୁତ ଖୁସିରେ ଥିଲି, ବହୁତ। ମୁଁ ତ ଭାବିଥିଲି ମୋ ଜୀବନ ସଜାଡ଼ି ହେଇଗଲା, ଆମେ କେବଳ ଖୁସିରେ ହିଁ ରହିବା, ଆମ ଜୀବନରେ ଆଉ କଷ୍ଟ ଆସିବନି। କିନ୍ତୁ ମୁଁ ଭୁଲି ଯାଇଥିଲି, ମୁଁ ସ୍ୱପ୍ନ ଦେଖୁଛି ବୋଲି ଭୁଲି ଯାଇଥିଲି। ଆଜି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା ରୂପମ, ଭାଙ୍ଗି ଯାଇଥିବା ଜିନିଷ ଯୋଡ଼ି ହେଇଯାଏ, କିନ୍ତୁ କେବେ ବି ମିଶିପାରେ ନା, କେବେ ବି ନୁହଁ, କେବେ ବି ନୁହଁ।
ପାଇଁ ତମେ ଏମିତି ବ୍ୟବହାର ମୋତେ କରୁଛ? ମୁଁ ତମକୁ କୋଉଠି ଭଲ ପାଇବାରେ ଉଣା କଲି ମୋତେ କୁହ। କିନ୍ତୁ ତମେ କାହିଁକି ଏମିତି ବ୍ୟବହାର ଦେଖାଉଛ? କାହିଁ ଏତେ ସନ୍ଦେହ କରୁଛ ତମେ? ଏତେ ଘୃଣା କ'ଣ ପାଇଁ? ଆରେ, ମୁଁ ଚାକିରି କରୁଛି ବୋଲି ତମକୁ ଏମିତି କାହିଁ ଲାଗୁଛି ମୁଁ ତମକୁ ନିଚା ଦେଖାଉଛି ବୋଲି? କାହିଁକି?
କାହିଁକିର ଉତ୍ତରଟା କ'ଣ ତମେ ଜାଣିନ ତାରିଣୀ? ତମ ମନରେ ଯଦି ପ୍ରକୃତରେ ମୋ ପାଇଁ ଏତେ ଟିକିଏ ବି ସମ୍ମାନ ଥାନ୍ତା, ତାହେଲେ ତମେ ଏମିତି ସମସ୍ତଙ୍କ ସାମ୍ନାରେ ଏତେ ଜୋରରେ ମୋ ଉପରେ ଚିଲେଇ ନଥାନ୍ତ। ଆରେ, ତମ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାରୁ ମୁଁ ଫିଲ୍ କରିପାରୁଛି ତମେ ମୋତେ ନିଚ ଦେଖୁଛ। ମୋ ପାଇଁ ତମ ମନରେ ଟିକେ ବି ରେସ୍ପେକ୍ଟ ନାହିଁ। କ'ଣ ଏଇଥିପାଇଁ ମୁଁ ଏବେ ରୋଜଗାର କରିପାରୁନି ବୋଲି?
ମୋ ଜୀବନରେ ତମ ସ୍ଥାନ କୋଉଠି ସେ କଥା କେବଳ ମୁଁ ଜାଣିଛି, କେବଳ ମୁଁ। କିନ୍ତୁ ତମେ କେବଳ ମୋତେ ଭୁଲ ହିଁ ବୁଝିଛ। ଏଇ ଭୁଲ ବୁଝାମଣା ଯୋଗୁଁ ଆମର ଦାମ୍ପତ୍ୟ ଜୀବନର 7 ବର୍ଷ କାଳ ଆମେ ଅଲଗା ରହିଲେ। ତାପରେ ବି ଭୁଲ ବୁଝୁଛ ତମେ? ରୂପମ, କେବଳ ତମ ମନର ଭ୍ରମ ରୂପମ, ଆଉ କିଛି ବି ନୁହଁ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ଦିଦି, ମୁଁ ତୋତେ କହୁଥିଲି ନା ଯେ ମା ବାପାଙ୍କ ଭିତରେ ଠିକ୍ସେ ପଡ଼ୁନି ବୋଲି। ଏବେ ତୁ ନିଜ ଆଖିରେ ସେ କଥା ଦେଖିଲୁ ତ? କାହିଁ କେଜାଣି ମୋ ମନ ଭିତରେ ମୋତେ ବହୁତ ଜୋରେ ଡର ଲାଗୁଛି। ପାପା ଆଉ ମାଆଙ୍କ ଭିତରେ ଯେଉଁଭଳି ଦୂରତା ବଢ଼ି ବଢ଼ି ଯାଉଛି, ଏମିତି ଦିନ ଆଉ ନ ଆସୁ ଯେ ସେ ଦୁଇ ଜଣ ଯାକ ଆଉ। ତାରା, ନେ ପାଣି ନେ। ତାରା, ତୁ ନିଜକୁ ସମ୍ଭାଳ। ତୁ ଠିକ୍ ଅଛୁ ତ? ହଁ ଦିଦି, ମୁଁ ଠିକ୍ ଅଛି। ତୁ ମୋ ସାଙ୍ଗରେ ଅଛୁ, ତ ମୋତେ ଆଉ କ'ଣ ଅସୁବିଧା ହେବ? ଖାଲି ମୋତେ ମା ବାପାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସେମିତି କିଛି ବି ହେବନି ତାରା, ଆମକୁ ବାସ୍ ଖାଲି ଷ୍ଟ୍ରଙ୍ଗ ହୋଇ ରହିବା ଆଉ ଆଗକୁ ଭଲ ହେବ ବୋଲି ଆଶା କରିବା। ତାରା, ତୁ ମୋ ସାଙ୍ଗରେ ଅଛୁ ତ? ମୋତେ ତୋର ସାହାଯ୍ୟ ନିହାତି ଦରକାର। ହଁ ଦିଦି, ମୁଁ ତୋତେ ପ୍ରମିସ୍ କରୁଛି ଯେ ମୁଁ ତୋ ସାଙ୍ଗରେ ସବୁବେଳେ ରହିବି, ଆଉ ତୁ ଯେତେବେଳେ ମୋ ପାଖରୁ ଯାହା ବି ସାହାଯ୍ୟ ମାଗିବୁ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ତନୁଜା, କ'ଣ ହେଇଛି? ତନୁଜା, ଆରେ କ'ଣ ହେଇଛି ମୋତେ କୁହ।
ନାଇଁ ରାକେଶ, ଆକ୍ଚୁଆଲି ତାରା ଆଉ ତାରିଣୀ ଦି ଭଉଣୀ ଯାକ ଭାଇ ଆଉ ଅପାଙ୍କ ପାଇଁ ଡିନର ବାଢ଼ୁଥିଲେ। ସତରେ ରାକେଶ, ସେ ଦି ଭଉଣୀଙ୍କୁ ଦେଖିଲେ ନା ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ, କିନ୍ତୁ ଭାଇ ଆଉ ଅପାଙ୍କ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ରାକେଶ, ତମେ ଦେଖିଲ ନା ଅଫିସରୁ ଫେରିଲା ପରେ ଘରେ କେମିତି ପାଲା ହେଲା? ମୋତେ ତ ଲାଗୁଛି ଅପା ବାହାରେ ଚାକିରି କରିବାଟା ଭାଇଙ୍କୁ ହୀନ ଫିଲ୍ ହେଉଛି। କେଉଁଠି ନା କେଉଁଠି ସେ କିଛି ଫିଲ୍ କରୁଛନ୍ତି, ଯେଉଁଥିପାଇଁ ସେ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ା ସୃଷ୍ଟି ହେଉଛି।
ହେଲେ ତନୁଜା, ମୋ ଭାଇକୁ ବହୁତ ଭଲ ଭାବରେ ଜାଣେ, ସେ ବିଲକୁଲ ବି ସେମିତି ନୁହେଁ।
ରାକେଶ, ମୁଁ ସେ କଥା ଜାଣେ, କିନ୍ତୁ ପରିସ୍ଥିତି ଯେତେବେଳେ ଖରାପ ପଡ଼େ ନା, ସେତେବେଳେ ସବୁକିଛି ପରିବର୍ତ୍ତନ ହେଇଯାଏ। ଭାଇ ଆଉ ଅପାଙ୍କ ଭବିଷ୍ୟତ କ'ଣ ହେବ ମୁଁ ଏବେଠୁ ଅନୁମାନ କରିପାରୁଛି।
ଭବିଷ୍ୟତ? ତମେ କେଉଁ ଭବିଷ୍ୟତ କଥା କହୁଛ?
ରାକେଶ, ମୋତେ ତ ଲାଗୁଛି ଦୁର୍ଭାଗ୍ୟର ଦିନ ପୁଣି ଥରେ ପାଖେଇ ପାଖେଇ ଆସୁଛି। ଏମିତି ନ ହଉ, ପୂର୍ବ ଭଳି ଭାଇ ଆଉ ଅପା ଅଲଗା ହେଇଯାଆନ୍ତୁ।
ମା,
ତୁ ଏଯାଏଁ ଶୋଇନୁ?
ମୋ ଆଖିକୁ କେମିତି ନିଦ ଆସିବ ପାପା? ତମେ ତ ଏପର୍ଯ୍ୟନ୍ତ କିଛି ବି ଖାଇନ।
ନାଇଁ ରେ ମା, ମୋର ଇଚ୍ଛା ନାହିଁ ଖାଇବା ପାଇଁ, ପ୍ଲିଜ୍।
ପାପା, ତମେ ହିଁ ଆମକୁ ଶିଖାଅ ନା ଯେ ଯାହା ବି ହେଇଯାଉ ପଛେ ଖାଇବା ଉପରେ କେବେ ବି ରାଗିବା ଉଚିତ ନୁହଁ। ପୁଣି କ'ଣ ପାଇଁ ରାଗ ମା? ତମେ ହିଁ ସବୁବେଳେ ଆମକୁ ବୁଝାଅ ନା ଯେ ଯଦି କେହି ସାମ୍ନା ଲୋକ ରାଗିଥାଏ ତାହେଲେ ଆମକୁ ଚୁପ୍ ହେଇଯିବା କଥା, ବାସ୍ ସେତିକିରେ ଝଗଡ଼ା ଶେଷ ହେଇଯିବ। କିନ୍ତୁ ତମେ ଦୁଇ ଜଣ ତ ଝଗଡ଼ା ଶେଷ କରିବାକୁ ଚାହୁଁନ, ସବୁବେଳେ ନିଜ ନିଜ ଭିତରେ ଲଢ଼େଇ କରିବାକୁ ଚାହୁଁଛ। ପାପା, ତମେ ଆଉ ମା ଦୁଇ ଜଣ ଯାକ ଆମକୁ ସବୁବେଳେ ଶିଖାଅ ଯେ ଝଗଡ଼ା କରିବା ଠିକ୍ ନୁହେଁ। ତେଣୁ ତମେ ଦୁଇ ଜଣ କ'ଣ ପାଇଁ ଝଗଡ଼ା କରୁଛ? ଝଗଡ଼ା କରୁଛ ତ କରୁଛ, ସେଥିରେ ପୁଣି ଖାଇବା ପିଇବା ବି କରୁନ। ଏମିତି କ'ଣ କେହି କେବେ ଝଗଡ଼ା କରିବା ଉଚିତ ପାପା? ନିଅ, ଆଁ କର।
ନାଇଁ ରେ ମା, ମୁଁ ଖାଇବିନି, ମୋତେ ଭୋକ ନାହିଁ, ପ୍ଲିଜ୍।
ପାପା, ଖାଇଦିଅ।
ପ୍ଲିଜ୍, ମୋତେ ବାଧ୍ୟ କରନା, ମୁଁ ଖାଇବିନି, ଇଚ୍ଛା ନାହିଁ ୟାର।
ନିଅ, ଖାଅ।
ନାଇଁ।
ପ୍ଲିଜ୍ ମା, ଖାଇଦିଅ।
ଖାଇବିନି, ପ୍ଲିଜ୍।
ପ୍ଲିଜ୍ ମା, ଖାଇଦିଅ। ତମେ ଏପର୍ଯ୍ୟନ୍ତ କିଛି ବି ଖାଇନ।
ପ୍ଲିଜ୍ ଖାଇଦିଅ। ଠିକ୍ ଅଛି ପାପା, ଯେଉଁ ପର୍ଯ୍ୟନ୍ତ ତମେ ନ ଖାଇବ ସେଇ ପର୍ଯ୍ୟନ୍ତ ମୁଁ ବି ଖାଇବିନି।
ତାରା, ତୁ ପର୍ଯ୍ୟନ୍ତ ଖାଇନୁ?
ଯେମିତି ପାପା ଆଉ ମା ପିଲାମାନଙ୍କୁ ନ ଖୁଆଇଲେ ନିଜେ ଖାଆନ୍ତିନି, ଠିକ୍ ସେମିତି ପାପା ମାଆଙ୍କୁ ନ ଖୁଆଇ ଆମେମାନେ କେମିତି ଖାଇପାରିବୁ?
ସରି।
ରୂପମ ତାରିଣୀଙ୍କ ଝଗଡ଼ା ତ ଆଜି ପୁରା ସୀମା ଟପିଗଲା। ଦି ଜଣ ଯାକ ଦି ଶତ୍ରୁ ଭଳି ଝଗଡ଼ା କରୁଥିଲେ, ପୁଣି ସମସ୍ତଙ୍କ ଆଗରେ।
ମା, ଆପଣ ସେ ବିଷୟରେ କାହିଁକି ଏତେ ଚିନ୍ତା କରୁଛନ୍ତି? ଦେଖିବେ ମା, ସବୁ ଠିକ୍ ହେଇଯିବ।
କନିକା, ଗୋଟେ କାମ କରିଦେବୁ?
ହଁ ମା, କୁହନ୍ତୁ।
ଟିକେ ଯାଇକି ଦେଖିବୁ ରୂପମ କ'ଣ କରୁଛି, ଖାଇଲା କି ନାହିଁ। ତାରିଣୀ ବି ବହୁତ ରାଗି ଯାଇଥିଲା। ନହେଲେ ରହ, ମୁଁ ତନୁଜାକୁ ଡାକି କହୁଛି।
ମା, ରୂପମ କଥା କାହିଁ ଚିନ୍ତା କରୁଛନ୍ତି? ସେ ଖାଇଛି।
କ'ଣ କହିଲୁ? ରୂପମ ଖାଇଛି?
ହଁ ମା, ମୁଁ ନିଜେ ଦେଖିକି ଆସିଛି, ତାରା ରୂପମକୁ ଖୁଆଇ ଦଉଥିଲା।
ହେ ପ୍ରଭୁ, ମୁଁ ଭୁଲି ଯାଇଥିଲି ଯେ ତମେ ତାରା ଆଉ ତାରିଣୀ ରୂପରେ ଦିଟା ଅମୂଲ୍ୟ ମୋତି ଏ ଘରକୁ ଉପହାର ଦେଇଛ। ଆଉ ସେଇ ଦି ଜଣ ଥିଲା ପର୍ଯ୍ୟନ୍ତ ଏ ଘରକୁ କୌଣସି ବିପଦ ଆସିବନି।
ପାପା।
ତମେ ଆଜି ମୋତେ ବହୁତ କଷ୍ଟ ଦେଲ ତାରିଣୀ। ତମ ପାଇଁ ମୋତେ ଆଜି ବହୁତ କଷ୍ଟ ହେଲା।
ତମେ ଭୁଲ କହିଲ ରୂପମ, କଷ୍ଟ ମୁଁ ତମକୁ ଦେଇନି, ବରଂ ତମେ ମୋତେ କଷ୍ଟ ଦେଇଛ। ମୋ ମନରେ ବହୁତ ବଡ଼ ଆଘାତ ଦେଇଛ ତମେ ରୂପମ।
ତମେ ପୁରା ବଦଳି ଯାଇଛ। ତମ ଚାଲିଚଳନ, କଥାବାର୍ତ୍ତା, ଚିନ୍ତାଧାରା ସବୁ ବଦଳି ଯାଇଛି। ତମେ ସମ୍ପୂର୍ଣ୍ଣ ବଦଳି ଗଲଣି ତାରିଣୀ, ସମ୍ପୂର୍ଣ୍ଣ ବଦଳି ଗଲଣି।